ଶଙ୍ଖକ୍ଷେତ୍ର ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ପୁରୀ ସଂସ୍କୃତି ଭବନରେ ଜମିଲା ସେବା ଓ ସଂସ୍କୃତିର ଆସର। ପୁରୀ ଜିଲ୍ଲାର ପ୍ରତିଷ୍ଠିତ ସେବା ଓ ସାଂସ୍କୃତିକ ଅନୁଷ୍ଠାନ ଶଙ୍ଖକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ ଏହାର ଚତୁର୍ଥ ବାର୍ଷିକ ଉତ୍ସବ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ପ୍ରଧାନ ଧୀରେନ ରାୟଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସମାରୋହକୁ ପୁରୀର ପ୍ରାକ୍ତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ଯୋଗଦେଇ ଶ୍ରୀକ୍ଷେତ୍ରର ସେବା ଓ ସଂସ୍କୃତିର ପ୍ରଚାର ଦିଗରେ ଫାଉଣ୍ଡେସନର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଭଗବାନ ସୁଆରଙ୍କ ସମେତ ମହିଳା ଉଦ୍ୟୋଗୀ ରୁଚମିତ୍ରା ଜଗଦେବ ମହାପାତ୍ର, ଶିକ୍ଷାବିତ୍ ଲତା ଦାସ ଓ ସମାଜସେବୀ ବିଦ୍ୟୁତଲତା ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ଅନୁଷ୍ଠାନର ସମ୍ପାଦିକା ଗୀତା ଶ୍ରୀ ପଟ୍ଟନାୟକ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଭିନ୍ନ ପ୍ରତିଯୋଗିତା ଯଥା ନୃତ୍ୟ ଓ ସଙ୍ଗୀତ, ଝୋଟି ଓ ଫ୍ୟାସନ୍ ଶୋ, ଶ୍ରୀକ୍ଷେତ୍ର ବୋହୂ ପ୍ରତିଯୋଗିତା ଏହିସବୁ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହା ସହ ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏବଂ କଳିଙ୍ଗ ଟିଭି, ଫୋକସ୍, ପ୍ରୟାସ ପରି ପ୍ରମୁଖ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଯୋଜକ ରାଜେଶ ପ୍ରଧାନ ଓ କୋଷାଧ୍ୟକ୍ଷ ରେଣୁବାଳା ଜୟସିଂହଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସଫଳ ହୋଇଥିବା ବେଳେ ଲଲାଟେନ୍ଦୁ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ଉପସଭାନେତ୍ରୀ ମଧୁସ୍ମିତା ପଟ୍ଟନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନର ଶତାଧିକ ସଦସ୍ୟ ଓ ସଦସ୍ୟା ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ଏ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର, ଯେଉଁଠି କଳା ସଂସ୍କୃତିକୁ ନେଇକିରି ଜେଗା ଆଖଡ଼ା ସବୁ ସମ୍ପୂର୍ଣ୍ଣ ପୁରୀରେ କଳା ହେଲା ମୁଖ୍ୟ। ଜଗନ୍ନାଥ ମହାପ୍ରଭୁଙ୍କର ସହିତ କଳା ଜଡ଼ିତ ଥାଏ। ଆଜି ଏଇ ଶଙ୍ଖକ୍ଷେତ୍ର ଅନୁଷ୍ଠାନର ତରଫରୁ ହୋଇଥିବା କୁନି କୁନି ପିଲାମାନଙ୍କୁ ନେଇକିରି, ଛୋଟ ଛୋଟ ପିଲାମାନଙ୍କୁ ନେଇକିରି ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟ, ନୃତ୍ୟ, ଗୀତ, ଯୋଗା ବହୁତ ସୁନ୍ଦର ଭାବରେ ସେମାନେ ପରିବେଷିତ କରିଛନ୍ତି। ତେଣୁ ଏ ଅନୁଷ୍ଠାନ ତରଫରୁ ମୋତେ ଅତିଥି ଭାବରେ ଡକାଯାଇଥିବାରୁ ମୁଁ ବହୁତ କୃତଜ୍ଞତା। ଆଉ ବହୁତ ଅନୁଷ୍ଠାନ ଯେଉଁମାନେ ଆସିକିରି ଏଠି ଯୋଗ ଦେଇଛନ୍ତି, ଏକତ୍ରିତ ହୋଇଛନ୍ତି ଓ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି। ଆଉ ଏଇ କଳା ସଂସ୍କୃତି ଏ ସମସ୍ତଙ୍କୁ ନେଇ ଚାଲେ। ଅନୁଷ୍ଠାନ, ସାମ୍ବାଦିକ ଭାଇମାନେ ଓ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ମିଶି ବହୁତ ସୁନ୍ଦର ମାତ୍ରାରେ ଏ ଅନୁଷ୍ଠାନଟିକୁ ଆଗକୁ ବଢ଼େଇ ବଢ଼େଇ ନେଇ ଚାଲିଛନ୍ତି।
ଡକ୍ଟର ପ୍ରଧାନ ଧୀରେନ୍ଦ୍ର। ଆମର ଏ ଅନୁଷ୍ଠାନ ଶିଶୁ ଅନୁଷ୍ଠାନଟିଏ, 4 ବର୍ଷର, କିନ୍ତୁ ମହାନ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସେସବୁ କାର୍ଯ୍ୟକ୍ରମ କରିଆସୁଛି। ଅତୀତରେ ପଣା ବଣ୍ଟନଠୁ ଆରମ୍ଭ କରି ମାଗଣା ଖାଦ୍ୟ ବଣ୍ଟନ, କମ୍ବଳ ବଣ୍ଟନଠୁ ଆରମ୍ଭ କରି ବୃକ୍ଷରୋପଣ ଏବଂ ଏ ସଂସ୍କୃତିକୁ ପ୍ରିଜର୍ଭ ଓ ପ୍ରମୋଟ କରିବା ପାଇଁ, ପୁନରୁଦ୍ଧାର କରିବା ପାଇଁ ଅନୁଷ୍ଠାନ ପ୍ରତିବର୍ଷ ବାର୍ଷିକ ଉତ୍ସବରେ ବିଭିନ୍ନ ଟ୍ୟାଲେଣ୍ଟକୁ ସର୍ଚ୍ଚ କରିବା ସହ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରେ ଏବଂ ଡ୍ୟାନ୍ସ, ନାଚ, ଗୀତ, ସଙ୍ଗୀତ କ୍ଷେତ୍ରରେ ପାରଦର୍ଶିତା ଥିବା କଳାକାରମାନଙ୍କୁ ଏଠି ମଞ୍ଚ ସୁଯୋଗ। ତେଣୁ ଏହି ଅନୁଷ୍ଠାନ କେବଳ ପୁରୀ ନୁହଁ, ଓଡ଼ିଶା ନୁହଁ, ସମଗ୍ର ଦେଶରେ କିଭଳି ସୁନାମ ଅର୍ଜନ କରିବ, ସେଥିପାଇଁ ଆମେ ସବୁବେଳେ ପ୍ରଯତ୍ନ। ଆମେ ଅତିଥିମାନଙ୍କୁ ରାଜନୈତିକକରଣର ପ୍ରଶ୍ନ ଉଠୁନି। ଏଠି ବିଶିଷ୍ଟ ଶିକ୍ଷାବିତ୍, ଭାଇସ୍ ଚାନ୍ସେଲର ଆମର ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଥିଲେ ଏବଂ ଏଠି ବରିଷ୍ଠ ସେବାୟତମାନେ ଥିଲେ, ପଲିଟିକାଲ ଲୋକ ବି ଥିଲେ। ତେଣୁ ଏସବୁ ଗୋଟେ ଯେମିତି ସଂସ୍କୃତିର ଗୋଟେ ମହାମିଳନ, ସେମିତି ଅତିଥିମାନଙ୍କର ସବୁ ଗରିମାମୟ ଅତିଥିମାନଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଚତୁର୍ଥ ବର୍ଷ ବିରାଟ ସମାରୋହ।
ପୁରୀ ସାଇ
ସହର 12 ମାସରେ 13 ପର୍ବ, ଏଠି ମହାପ୍ରଭୁ ଜଗନ୍ନାଥଙ୍କ ସହର। ତେଣୁ ତାର ଏକ ଅଂଶବିଶେଷ ଅନୁଷ୍ଠାନ। ଏ ଅନୁଷ୍ଠାନ ଚିନ୍ତା କରିଛି ଏବଂ ଚେଷ୍ଟା କରୁଛି ଯେ ଏଇ କଳା ସଂସ୍କୃତିକୁ, ଓଡ଼ିଶାର କଳା ସଂସ୍କୃତି କିଭଳି ବିଶ୍ୱ ଦରବାରରେ ପରିଚିତ କରିବ, ସେଥିପାଇଁ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସେକ୍ରେଟାରୀଠୁ ଆରମ୍ଭ କରି ସଭ୍ୟ।
ଏବଂ ସମସ୍ତ ଉପଦେଷ୍ଟା, କର୍ମକର୍ତ୍ତାମାନେ, ଯିଏ ଯାହାର ଦାୟିତ୍ୱ ଯାହା ଦିଆଯାଇଥିଲା, ସେ ସମସ୍ତେ ସୁଚାରୁ ରୂପେ କରୁଥିବାରୁ ଆଜି ଏ ଗ୍ରାଣ୍ଡ ସକ୍ସେସ୍ ଅନୁଷ୍ଠାନ ହେଇଛି।
ଧନ୍ୟବାଦ।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମହାପ୍ରଭୁ ଜଗନ୍ନାଥଙ୍କର ସେବାୟତ। ଜଗନ୍ନାଥ ହେଉଛନ୍ତି ମୌଜ ମଜଲିସ ଲୋକ। ଯେତେ ଗୀତ, ନାଚ, ଓଡ଼ିଶୀ, ଗୋଟି ପିଲା, ଆଖଡ଼ା ପିଲା ନାଚ ଦେଖନ୍ତି, ପ୍ରଭୁ ଭାରି ଖୁସି ହୁଅନ୍ତି। ମହାପ୍ରଭୁଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମ ହୁଏ। ବର୍ତ୍ତମାନ ଯେଉଁ ପ୍ରୟାସ ନେଇଛନ୍ତି ଶଙ୍ଖ ଫାଉଣ୍ଡେସନ, ଭଲ ପ୍ରୟାସ ନେଇଛନ୍ତି। କିଛି ମହିଳା ବା କିଛି ଝିଅ ପିଲେ, କିଛି ମା ଏକତ୍ର ହେଇକିରି 3 ବର୍ଷ ଧରି, ଆଜି 4 ବର୍ଷକୁ ଯାଉଛି, ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏମାନେ ବହୁତ କଷ୍ଟ କରି ସମସ୍ତେ ଏକତ୍ର ହୋଇ କାର୍ଯ୍ୟକ୍ରମ କରୁଛନ୍ତି। ଆମକୁ ପ୍ରଥମ ଡାକିଥିଲେ, ଆମେ ତାକୁ ଯାହା କ'ଣ ଚେଷ୍ଟା କରିବୁ ସହଯୋଗ କରିବା ପାଇଁକା କରିବୁ। ଏ କାର୍ଯ୍ୟକ୍ରମ ଆଗକୁ ଯାଏ କିନ୍ତୁ ବହୁତ ଭଲ ହେବ। ଅଛି, ବହୁତ ନାଚ ଗୀତ ଅଛି, ଆଉ ବହୁତ ପିଲେ ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି ପୁରସ୍କୃତ ହେବେ। ସେଥିରେ ସହଯୋଗ କରିବୁ, କାର୍ଯ୍ୟକ୍ରମ ହେବ। ମହାପ୍ରଭୁଙ୍କ ଆଶୀର୍ବାଦ ଚାଲିଛି, ଚାଲିଛି, ଚାଲିବ, ଚାଲିବ। ସବୁ ଜଗନ୍ନାଥ ମହାପ୍ରଭୁ ଦେବୁ, ଆଉ ଯେଉଁମାନେ କରୁଛନ୍ତି ତାକୁ।